ପ୍ରେମ ଜୀବନ, ପ୍ରେମ ନିଶ୍ୱାସ, ପ୍ରେମ ଉଚ୍ଛ୍ୱାସ, ପ୍ରେମ ବିଶ୍ୱାସ।
ପ୍ରେମ ପ୍ରାର୍ଥନା, ପ୍ରେମ ହିଁ ପୂଜା, ପ୍ରେମ ପ୍ରତିଜ୍ଞା, ପ୍ରେମ ବିସଜା।
କୃଷ୍ଣ ହିଁ ପ୍ରେମ, କୃଷ୍ଣ ହିଁ ଧର୍ମ, କୃଷ୍ଣ ହିଁ ଜୀବ, ରାଧା ପରମ, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ଭବ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
ତମେ ଦେଖୁଛ ତ ଆମ ଝିଅକୁ ସେ କୃଷ୍ଣା କେତେ କଷ୍ଟ ଦଉଛି।
ରାଧେ କୃଷ୍ଣ ରାଧେ।
ସେ କୃଷ୍ଣା କେମିତି ସେ ରାଧା ସାଙ୍ଗରେ ରାସଲୀଳା ଚଲେଇଛି। ଆରେ, ତମେ କିଛି ଗୋଟେ କର।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
ତୁ ମୋ ସାଙ୍ଗ ହେଇକି ତୁ ମତେ ଅଟକଉଛୁ? ତୁ କଣ ଚାହୁଁଛୁ? ମୁଁ ତତେ ମୋ ବେଷ୍ଟ ଫ୍ରେଣ୍ଡ କରିଥିଲି। ମୁଁ ଭାବୁଥିଲି ତୁ ମତେ ସବୁବେଳେ ସପୋର୍ଟ କରିବୁ। ହେଲେ ତୋର ତ ମୋ କଥା ଟିକେ ବୋଲି ଚିନ୍ତା ନାହିଁ। ତୋର ତ ଦୁନିଆ ଲୋକଙ୍କ କଥା ଭାରି ଚିନ୍ତା, ଲୋକ କଣ ଭାବିବେ। ଦୁନିଆ ଲୋକଙ୍କ କଥା ଭାବିକି ତୁ ସେଥିପାଇଁ ମତେ ଅଟକେଇଲୁ ନା? ହେଲେ ମୋ ଫିଲିଙ୍ଗସକୁ ନେଇକି ତତେ କେବେ କିଛି ଫରକ ପଡେନି ନା?
କାଜଲ, ତୁ ବ୍ୟସ୍ତ ହନା, ରାଗିନା। ସେମିତି କିଛି ବଡ଼ କଥା ହେଇଯାଇନି। ମୁଁ ତୋତେ ଏଇଥିପାଇଁ ଅଟକେଇଲି କାହିଁକି ନା ତୁ ଷ୍ଟେଜ୍ ଉପରକୁ ଯାଇଥିଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। କାଜଲ, ଆଜି ତ ସଙ୍ଗୀତ, ଏତେ ସାରା ଗେଷ୍ଟ ଆସିଛନ୍ତି। ସେମାନଙ୍କ ସାମ୍ନାରେ ଏ ପରିବାର ଅସମ୍ମାନ ଯେମିତି ନ ହଉ, ସେଇଥିପାଇଁ ତୋତେ ମୁଁ ଅଟକଉଥିଲି। ହେଲେ ତୁ ବୁଝିଲୁନି, ସେମାନେ ଦି ଜଣ କେବଳ ସାଙ୍ଗ, ଆଉ ସେମାନେ ଦି ଜଣ ଏକାଠି ଡ୍ୟାନ୍ସ କ'ଣ କରିଦେଲେ ତୋତେ ଏତେ ଈର୍ଷା କ'ଣ ପାଇଁ ହଉଛି? କୃଷ୍ଣା ଭାଇ ଓ ରାଧା ଦିଦି କେବଳ ସାଙ୍ଗ, ସେମାନେ ପଞ୍ଚାୟତରେ ମିଶିକି ଏକାଠି କାମ କରନ୍ତି। ତୁ ତାଙ୍କୁ ନେଇ ଏଠି ସିନ୍ କ୍ରିଏଟ୍ କର, ସେ କଥା ମୁଁ ଚାହୁଁନଥିଲି।
ତୃଷ୍ଣା, ମୋ ଭଉଣୀ ସହ ଏମିତି କଥା ହେବା ପାଇଁ ତମର କିଛି ବି ଅଧିକାର ନାହିଁ।
ଦେଖ ମୁରଲି, କାଜଲ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ନଣନ୍ଦ ବି। ତମର ବି ତା ଉପରେ ଯେତିକି ଅଧିକାର ଅଛି, ମୋର ବି ତା ଉପରେ ସେତିକି ଅଧିକାର ଅଛି।
ନା, ଏବେ ଆଉ ସେ ଅଧିକାର ନାହିଁ।
ତମେ ଏ କ'ଣ କହୁଛ ମୁରଲି? ତମକୁ ରାଗ ଲାଗିଲା ବୋଲି କ'ଣ କାଜଲ ସହ ଥିବା ମୋର ସବୁ ସମ୍ପର୍କ ଭାଙ୍ଗିଯିବ?
ନାଇଁ ନାଇଁ, ମାନେ ତା ସମ୍ପର୍କ ଭାଙ୍ଗିବା ଆଗରୁ ତା ମନ ଭାଙ୍ଗିଯିବ। ତାକୁ ଦେଖ, ସେ କେତେ କାନ୍ଦୁଛି। ତମ ପାଇଁ ଯଦି କୋଉ ଫଙ୍କସନ ରଖା ହେଇଛି ଆଉ ସେଇ ଫଙ୍କସନରେ ତମକୁ ଯଦି କିଏ କନ୍ଦେଇ ଦିଏ, ତାହେଲେ ତମକୁ କେମିତି ଲାଗିବ ତୃଷ୍ଣା? ଭଲ ଲାଗିବନି ନା? ତାହେଲେ ତମର ସାହସ କେମିତି ହେଲା ମୋ ଭଉଣୀକୁ କନ୍ଦେଇବା ପାଇଁ? ଗୋଟେ କଥା ମନେ ରଖ ତୃଷ୍ଣା, ତମ ପାଇଁ ଯଦି ମୋ ଭଉଣୀ ଆଖିରେ ଟୋପାଏ ବି ଲୁହ ଆସେ ନା, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ତ୍ରୀ।
ମୁରଲି, ତୁ ସେତେବେଳେ ମୋ ଭଉଣୀକୁ ଅପମାନ କରି ଚାଲିଛୁ। ମୋ ଭଉଣୀ ଚୁପ୍ ହେଇକି ଅଛି, ତା ମାନେ ଏଇଆ ନୁହଁ କି ତା ପାଇଁ କେହି ପାଟି ଖୋଲିବେନି। ତୃଷ୍ଣାର ଭାଇ କୃଷ୍ଣା ସିଂ ଦଉ ଏବେ ବି ବଞ୍ଚିଛି ଆଉ ଏଇଠି ଠିଆ ହେଇଛି। ତା ଛଡ଼ା ରହିଲା କାଜଲଙ୍କ କଥା, ସେ କିଛି ଦିନ କଣ ପାଇଁ ଏମିତି ହଉଛନ୍ତି ମୁଁ କିଛି ନିଜେ ବି ବୁଝିପାରୁନି। କାହିଁକି ସେ ଏମିତି ହଉଛନ୍ତି, କଣ ପାଇଁ ମୁଁ ଜାଣିପାରୁନି କିଛି।
କୃଷ୍ଣ ଭାଇ, ଆପଣ ଭୁଲି ଯାଆନ୍ତୁନି, ଆପଣ ଯାହା ବିଷୟରେ କହୁଛନ୍ତି ସେ ହଉଛି ଆପଣଙ୍କ ଭାବି ସ୍ତ୍ରୀ।
ତୁ ବି ଭୁଲି ଯାନା, ତୁ ଯାହାକୁ ଗାଳି ଦଉଛୁ ସିଏ ହଉଛି ମୋ ଭଉଣୀ ଆଉ ତୋ ସ୍ତ୍ରୀ। ତୁ ସେତେବେଳେ ମୋ ଭଉଣୀକୁ ଅପମାନ କରି ଆସୁଛୁ। ଖାଲି ସେତିକି ନୁହଁ, ସମସ୍ତଙ୍କ ସାମ୍ନାରେ ମୋ ଭଉଣୀ ଗାଳି ଦଉଛୁ ତୁ।
ଭାଇ ଆଉ ମୁରଲି ଦି ଜଣ ବହୁତ ରାଗି ଯାଇଛନ୍ତି। ଏବେ ଯଦି ଟିକିଏ କିଛି ବି ଏପଟ ସେପଟ ହୁଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୋତେ ସେମାନଙ୍କୁ ଅଟକିବାକୁ ପଡ଼ିବ। ଏଠି ଏତେ ଗେଷ୍ଟ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଆମ ପରିବାର ନାଁ ଖରାପ ହେଉଛି। ଭାଇ ପ୍ଲିଜ୍, ମୁରଲି ହେଉଛନ୍ତି ମୋ ସ୍ୱାମୀ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ। ଆମ ଭିତରେ ଯାହା ବି ସବୁ କିଛି ହେଇଛି ସେସବୁ ମୁଁ ସମ୍ଭାଳି ନେବି। ତମେ ଏସବୁଠାରୁ ଦୂରେଇକି ରୁହ ଭାଇ, ପ୍ଲିଜ୍।
ପରିସ୍ଥିତି ଆହୁରି ବିଗିଡ଼ିବା ଆଗରୁ ମତେ କିଛି ଗୋଟେ କରିକି ୟାକୁ ସମ୍ଭାଳିବାକୁ ହବ, ନହେଲେ ଗେଷ୍ଟମାନଙ୍କ ଆଗରେ ମୋ ନାକ କଟିଯିବ। ଆରେ ବମ୍ ଫାଟିବ ଆଗରୁ ତାକୁ ଡିଫ୍ୟୁଜ କର ରେ।
ବମ୍ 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 କାଇଁ, ବମ୍ ବମ୍ କାଇଁ, ବମ୍ କାଇଁ, କାଇଁ କୋଉଠି, କାଇଁ କୋଉଠି?
ନାହିଁ, ଏ କୃଷ୍ଣା ଆଉ ମୁରଲି ଯେମିତି ମୁହାଁମୁହିଁ ହେଇଛନ୍ତି, ସେଠି କିଛି ବି ହେଇପାରେ। ଆରେ ତମେ ଦି ଜଣ କିଛି ଗୋଟେ କର, ସେମାନଙ୍କୁ ଅଲଗା କର। ଗେଷ୍ଟମାନଙ୍କର ଫୋକସ୍ ତାଙ୍କ ଉପରୁ ହଟେଇକି ଷ୍ଟେଜ୍ ଉପରକୁ ଆଣ। କାହାରି ବି ଗୋଟେ ଡାନ୍ସ ଆନାଉନ୍ସ କରିଦିଅ।
ହଁ ମା, ଆପଣ ଠିକ କଥା କହିଛନ୍ତି। ଆମେ ଆରମ୍ଭ କରୁଛୁ। ଏଇ ଚାଲ। ବନ୍ଧୁଗଣ, ମାହୋଲଟା ଏବେ ଟିକେ ଗରମ ଅଛି, ତାକୁ ଆମେ ଟିକେ ଥଣ୍ଡା କରିଦବା। କେମିତି କରିବା? ଗରମ ଭିତରେ ଟିକେ ବରଫ ପକେଇବା ନା କଣ କହୁ ସାଇରନ୍?
ଆଉ ନା ତ ବରଫ ନୁହେଁ, ତୁ ଡାଇରେକ୍ଟ ଫ୍ରିଜ୍ ଆଣି ଥୋଇ ଦଉନୁ। ଆଜ୍ଞା, କଥାରେ ଅଛି ଯେମିତି କଣ୍ଟାକୁ କଣ୍ଟା ବାହାର କରେ, ଠିକ୍ ସେଇଭଳି ଏ ଗରମ ମାହୋଲକୁ ଟିକେ ଥଣ୍ଡା କରିବା ପାଇଁ ଗୋଟେ ଜବରଦସ୍ତ ଗରମ ପରଫର୍ମାନ୍ସର ଆବଶ୍ୟକତା ଅଛି। ଆଉ ସେଇ ପରଫର୍ମାନ୍ସ ନେଇକି ଯିଏ ଆସିବେ ସିଏ ଆଉ କେହି ନୁହନ୍ତି, ନିଆଁ ଭଳିଆ ହଟ୍, ଉଫ୍, ଛୁଇଁ ଦେଲେ ତ ପାଉଁଶ। ଆଉ ସେ ଆଉ କେହି ନୁହନ୍ତି, ଦ ୱାନ୍ ଆଣ୍ଡ ଓନ୍ଲି ସବକା ଦିଲ କା ଚାବି ରୁବି। ଆଉ ତାଙ୍କ ସହିତ ଯେ ପରଫର୍ମାନ୍ସ କରିବେ ତାଙ୍କ ପାର୍ଟନର ରକି।
ହେଲେ ରକି ତମ ପାର୍ଟନର ନୁହନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କୁ ଚିୟର ଅପ୍ କରିବେ। Rocky, Ruby, Rocky, Ruby.
ଚାଲ ଗୋଟେ ଡ୍ୟାନ୍ସ କରିଦେବା। ଦେଖ ସମସ୍ତେ କେମିତି ଚିୟର କରୁଛନ୍ତି। ଯଦି ଆମେ ନ ଯିବା, ଡ୍ୟାନ୍ସ ନ କରିବା, ସେମାନଙ୍କ ସାମ୍ନାରେ ଆମକୁ ହିଁ ଖରାପ ଲାଗିବ। ଚାଲ ପ୍ଲିଜ୍।
ମୁଁ ଏ ରୋମାଣ୍ଟିକ ସଙ୍ଗରେ ରକିଙ୍କ ସହିତ ଡ୍ୟାନ୍ସ କରିପାରିବିନି। No we.
ହେ ଭଗବାନ, ପୁଣି ଯେମିତି କିଛି ବି ଅସୁବିଧା ନ ହଉ।
ମୁଁ ଯେମିତି ଡେଉଁଥିଲି ତମ ସାଙ୍ଗରେ ରୋମାଣ୍ଟିକ ଗୀତରେ ନାଚିବାକୁ।
ସପନଟେ ଦେଖୁଥିଲି ନା ସତରେ।
ମୁଁ ସିନା ଡରିଥିଲି ଲାଜି।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଭାଇ, କାଜଲ, ତମେ ଦି ଜଣ ବସ ଆଉ ସଙ୍ଗୀତ ଏନ୍ଜୟ କର।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ଏବେ ବାହା ହେବାକୁ ଯାଉଛି, ହେଲେ ମୋ ଭଉଣୀର ବାହାଘରରେ ଏତେ ଅଶାନ୍ତି ଚାଲିଛି। ମୁରଲୀ ଆଉ ତୃଷ୍ଣାଙ୍କ ଭିତରେ ଏବେ ଗୋଟେ ଦୂରତା ଆସିଗଲା, ଏଇଭଳିଆ ମତେ ଲାଗୁଛି।
ମୁଁ ଜାଣିଛି କୃଷ୍ଣା, ତମେ ଏବେ ବହୁତ ଟେନସନରେ ଅଛ, ହେଲେ ସେଇଥିପାଇଁ ଦାୟୀ ହେଉଛି ମୁଁ। ମୋ ପାଇଁ କାଜଲ ରାଗିଗଲା ଆଉ ତମେ ବି ବ୍ୟସ୍ତ ହେଇ ପଡ଼ିଛ। ମୋର କାଜଲକୁ କ୍ଷମା ମାଗିବା ନିହାତି ଦରକାର।
ତୋରି ପାଇଁ ଆଜି ମୋତେ ରକିଙ୍କ ସାଙ୍ଗରେ ଡ୍ୟାନ୍ସ କରିବାକୁ ପଡ଼ିଲା, ନହେଲେ ମୋ ମୁରଲୀଙ୍କ ସାଙ୍ଗରେ ଖୁସିରେ ଡ୍ୟାନ୍ସ କରିଥାନ୍ତି। ତୁ କିଛି ଭଲ କଲୁନି ତୃଷ୍ଣା। ୟାର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ଏବେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ତୋର ଆଉ ମୁରଲୀଙ୍କ ଭିତରେ ଚାଲିଥିବା ଝଗଡ଼ା ମୁଁ ଯଦି ସମସ୍ତଙ୍କ ସାମ୍ନାକୁ ନ ଆଣିଛି ନା, ତାହେଲେ ମୋ ନାଁ ବି ରୁବି ନୁହେଁ।
ଭାଇ, ମୁଁ କେବଳ ଏତିକି ଚାହୁଁଛି ଯେ ମୋ ଭାବି ସ୍ୱାମୀଙ୍କ ସାଙ୍ଗରେ ମୁଁ କେବଳ ଡ୍ୟାନ୍ସ କରେ, ରାଧା ଦିଦି ନୁହଁ। ହେଲେ ସବୁବେଳେ କିଛି ନା କିଛି ପରିସ୍ଥିତି ହେଇ ରାଧା ଦିଦି ଆଉ କୃଷ୍ଣା ଏକାଠି ହେଇଯାଉଛନ୍ତି।
କାଜଲ, ଆମ ନାଁ ରାଧାକୃଷ୍ଣ ସତ, କିନ୍ତୁ ନା କେବଳ ରାଧାକୃଷ୍ଣ ହେଇଗଲେ କିଛି ମାନେ ନାହିଁ ଯେ ଆମେ ଦି ଜଣ ଏକ ହେଇଯିବୁ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୋର ମତେ ନେଇ ଇନସିକ୍ୟୋର ହବା କିଛି ବି ଦରକାର ନାହିଁ। ବରଂ ମୁଁ ତ ଏଠି ତତେ କ୍ଷମା ମାଗିବାକୁ ଆସିଛି। ତୁ ଠିକ୍ କଥା କହୁଥିଲୁ, ମୋର ଏଇ ଫଙ୍କସନକୁ ଆସିବାର ହିଁ ନଥିଲା। ଆକ୍ଚୁଆଲି ମୋର ଏଇ ଫଙ୍କସନକୁ ଆସି ବହୁତ ବଡ଼ ଭୁଲ ହେଇଯାଇଛି, ସେଇଥିପାଇଁ ମୁଁ ତୋତେ ସରି କହିବାକୁ ଚାହୁଁଛି। ତୁ ମୋତେ ପ୍ଲିଜ୍ କ୍ଷମା କରିଦେ। ମୁଁ ଏବେ ହିଁ
ବାह ଦିଦି ବାह, କ'ଣ ଆକ୍ଟିଂ କଲ ତମେ, ମାନିଗଲି ତମକୁ। ତମର ଯଦି ମୋ ସଙ୍ଗୀତକୁ ଆସିବାର ନଥିଲା କି ଏମିତି କିଛି ଇସ୍ୟୁ କ୍ରିଏଟ୍ କରିବାର ନଥିଲା, ତାହେଲେ ତମେ କେବେ ମୋ କୃଷ୍ଣାଙ୍କ ସହିତ ଡ୍ୟାନ୍ସ କରିନଥାନ୍ତ। ଏବେ ସବୁ ଏପଟ ସେପଟ କରି ମତେ କନ୍ଦେଇକି ଏବେ ମୋ ଆଗରେ ସରି କହି ଡ୍ରାମା କରୁଛ।
କୃଷ୍ଣାକୁ ବାହା ହଉଛି ବୋଲି ତମେ ଈର୍ଷାରେ ଚଳୁଛ। ତମେ ମତେ ଦେଖି ସହିପାରୁନା। ତମେ ମୋଠୁ ବୟସର ବଡ଼, ତମଠୁ ଆଗ ମୋ ବାହାଘର ହେଇଯାଉଛି ବୋଲି ସେଥିପାଇଁ ନା?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କାଜଲ।
କୃଷ୍ଣା, ପ୍ଲିଜ କୃଷ୍ଣା, ତମେ କିଛି ବି କୁହନି। ତମେ ଯଦି କିଛି କୁହ ତାହେଲେ କଥା ଆହୁରି ଆଗକୁ ବଢ଼ିଯିବ।